କମଲ ସରୋବର ବିକଶିତ ସରସିଜ ମୃଗ ମୁଦୁ ଚରଣା, ଗମ୍ଭୀର ଗମନ ତରୁଣାୟ ତନୟନ ତଲାଧର ଶୀତଳ ବଦନ, ଲଳିତ ବିଶାଳ ଲଲାଟ ବିଭାସିତ ଗୋପୀ ଚନ୍ଦନ ତିଳକ। ଜୟ ଜୟ କଲିମଦ ହରଣ, ଜୟ ହରିନାମ ବିତରଣ, ଜୟ ଶ୍ରୀ ମାଧୁରୀ ରମଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ। ଆହେ ମଣିମା, ସରିଗଲା କି ଯାତ୍ରା? ଆଉ ମନ ହଉନାହିଁ ବଡ଼ଦାଣ୍ଡରେ ରହିବା ପାଇଁ। ଘଣ୍ଟ ବାଜିଲାଣି, ଆପଣମାନେ ତ ଦେଖୁଛନ୍ତି। ପ୍ରଭୁ ଯେଉଁ ଜିନିଷ, ଯେଉଁ ସାମଗ୍ରୀ ତାଙ୍କର ଧରିକିରି ଆସିଥିଲେ, ସେ ସମସ୍ତ ସାମଗ୍ରୀ ବୁହା ହେଉଛି ତାଙ୍କର ନିବୃତ୍ତ କନ୍ଦରକୁ, ବଡ଼ ଦେଉଳକୁ। ଏବଂ ଏପଟେ ମା ସାଆନ୍ତାଣୀ ଭଗବତୀ କାମ୍ପିଲ୍ୟବାସିନୀ, ଆଉ ମନ ହଉନି। ଭାଇ ଦି ଭାଇଙ୍କ ସାଙ୍ଗରେ ବୁଲିକିରି ମା ଆସିଲେ। ମା କହୁଛନ୍ତି ଏଥର ଘରକୁ ଯିବା, ବହୁତ ବୁଲା ହେଲା, ତେଣୁ ଏଥର ରସଗୋଲା ଖୁଏଇକିରି, ରସଗୋଲା ଭକ୍ତମାନଙ୍କ ଠାରୁ ଭୋଗ ଖାଇକିରି ଭକ୍ତଙ୍କୁ ଖୁଏଇକିରି ମା ଭଗବତୀ ଦେଖନ୍ତୁ ସମସ୍ତ ଭକ୍ତଜନମାନଙ୍କୁ କୃପା କରିକିରି ଭଗବତୀ ଆଜି ଯିବେ ବଡ଼ ଦେଉଳକୁ। ତ ଆଜି ନୀଳାଦ୍ରି ବିଜେ, ନୀଳାଦ୍ରିକୁ ବିଜୟ କରିବେ ନୀଳାଦ୍ରି ସିଂହ। ଆପଣମାନେ ତ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏବଂ ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ ତତ୍ତ୍ୱ ତଥ୍ୟଭିତ୍ତିକ ଧାରା ବିବରଣୀ ଆପଣମାନେ ଶ୍ରବଣ କରୁଛନ୍ତି। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ନିଶ୍ଚିତ ଭାବରେ ଆଉ କାଲି ସକାଳକୁ, କାଲି ଏତେବେଳକୁ ରଥରେ ନଥିବେ ମହାପ୍ରଭୁ। ଆଉ କିଛି ସମୟ ଭିତରେ ତ ଦେଉଳକୁ ଯିବେ, କିନ୍ତୁ ଦେଖିଲେ ଆସନ୍ତାକାଲି ଏଇତିକି ବେଳକୁ ଇଏ ଆନନ୍ଦ ଥିବ, ଇଏ ଆନନ୍ଦ ନଥିବ। ମହାପ୍ରଭୁ ବଡ଼ ଦେଉଳରେ ଥିବେ, ପୁଣି ଆର ବର୍ଷକୁ ଦର୍ଶନ। ଇଏ ଯେଉଁ ଦୁର୍ଲଭ ଦର୍ଶନ ଦେବଦୁ, ମାନେ ଇଏ ଦର୍ଶନ କ'ଣ ନା ସମସ୍ତଙ୍କ ପାଇଁ, ଇଏ ଯାତ୍ରା କ'ଣ ନା ସମସ୍ତଙ୍କ ପାଇଁ। ଇଏ ଯାତ୍ରା ପତିତପାବନ ଯାତ୍ରା ମହାପ୍ରଭୁ ସମ୍ପନ୍ନ କରିକିରି ଆଜି ଯିବେ ନିବୃତ୍ତ କନ୍ଦରକୁ, ନୀଳ କନ୍ଦରକୁ, ନୀଳାଚଳନାଥ। ତ ସିଏ ପ୍ରସ୍ତୁତି ଚାଲିଛି। କାରଣ ଇଏ ଯେହେତୁ ଆପଣମାନେ ଶ୍ରବଣ କରୁଥିଲେ ପରମ ବନ୍ଦନୀୟ ପରମା ପଣ୍ଡିତ ମହାଭାଗ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦୁରୁ, ଇଏ ଯେହେତୁ ଗୋଟି ପହଣ୍ଡି, ଇଏ ଗୋଟି ପହଣ୍ଡିରେ ମାନେ ଯାଇକିରି ସିଂହାସନରେ ବିରାଜମାନ କଲା ପରେ ଜଣେ ବିଗ୍ରହ ଆଉ ଆସିକିରି ଆଉ ଜଣେ ପହଣ୍ଡି ହେଇକିରି ଯିବେ। ଇଏ ହେଉଛି କାରଣ। ଦେଖନ୍ତୁ, ଆସିଲା ବେଳକୁ ଧାଡ଼ି ପହଣ୍ଡି କାହିଁକି ନା ବୁଲିବାକୁ ଯିବାକୁ ଯେତେବେଳେ ଥାଏ, ସେ ସମୟରେ ଗୋଟେ ମନ ଭିତରେ ଗୋଟେ ଆକୁଳତା ଥାଏ। ତେଣୁ ଇଏ ଯେହେତୁ ଯାତ୍ରା ସରିଯାଇଛି, ଜଣେ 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 କିରି ଯାଉଛନ୍ତି। ଏବଂ ଦେଖନ୍ତୁ, ଆଜି ନୀଳାଦ୍ରି ବିଜେ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ବଡ଼ଦାଣ୍ଡରେ ପ୍ରଭୁଙ୍କର ସେଇ ଦର୍ଶନ କରିବା ପାଇଁ ରଥ ଚତୁଃପାର୍ଶ୍ୱରେ ଭକ୍ତମାନେ ଏକତ୍ରିତ ହେଇଛନ୍ତି। ନୀଳାଦ୍ରି ବିଜୟରେ ନୀଳାଦ୍ରି ସିଂହଙ୍କର ଦର୍ଶନ କରିବେ। ଆଜି କେଡ଼େ ବଡ଼ ଦିନ, ରଥ ଝୁରିଲାଣି ମହାପ୍ରଭୁଙ୍କୁ। ପ୍ରଭୁ କିନ୍ତୁ ମୋତେ ଧନ୍ୟ କରିଦେଲେ ହେ ନାଥ, ଯେତିକି ଦିନ ପାଇଁ ଆପଣ ମୋତେ କୃପା କରିଛନ୍ତି ହେ ଠାକୁର, ତାହା କିଏ ବର୍ଣ୍ଣନା କରିବ। ଏପଟେ ଦେବୀ ସୁଭଦ୍ରାଙ୍କର ଆପଣମାନେ ଦେଖୁଛନ୍ତି, ବଡ଼ ଠାକୁର ବଡ଼ବାଡ଼ ସାମନ୍ତ ମଣିମା ଯିବେ। ମା ସୁଭଦ୍ରା କାମ୍ପିଲ୍ୟବାସିନୀ ଭଗବତୀ ସୁଭଦ୍ରାଙ୍କର ପହଣ୍ଡି ହବ। ଏବଂ ଏଇ ଯେଉଁ ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ଆଜି ହେଉଛି ନୀଳାଦ୍ରି ବିଜେ। ଇଏ ନୀଳାଦ୍ରି ବିଜେ କାହିଁକି କ'ଣ? ଆଜି ଲକ୍ଷ୍ମୀନାରାୟଣ କଳି ବଚନିକା, ଆଜି ରସଗୋଲା ଭୋଗ, କେତେ କଥା। ମହାପ୍ରଭୁଙ୍କର ଏଇ ଯେଉଁ ଭୁବନ ବିଖ୍ୟାତ ଯାତ୍ରା ସରିଲା, ସମ୍ପନ୍ନ ହେଲା। ଯେଉଁ ଶ୍ରେଷ୍ଠ ଯାତ୍ରା କରିବା ପାଇଁ ମହାପ୍ରଭୁ ସ୍ନାନ ଗୁଣ୍ଡିଚାଇ ବେନି ସ୍ୱୟଂ ଲୀଳା ଯାର ପତିତପାବନ ଅର୍ଥେ ପ୍ରାସାଦ ବାହାର ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ପ୍ରଭୁ ସମ୍ପନ୍ନ କରି ଆଜି ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ଇଏ ନୀଳାଦ୍ରି ବିଜେ କ'ଣ? କରୁଣା ସାଗର ଦୀନବନ୍ଧୁ ମହାପ୍ରଭୁ। ମାନେ ଦେଖନ୍ତୁ, ସୁନାବେଶ ଗଲା, ଅଧରପଣା ଗତକାଲି ଗଲା, ପରଦିନ ଅର୍ଥାତ୍ ଆଜିର ଦିନ ଗୋଟି ପହଣ୍ଡିରେ ମହାପ୍ରଭୁ ବର୍ତ୍ତମାନ ଯିବେ। ରତ୍ନ ସିଂହାସନ ଝୁରୁଛି ପ୍ରଭୁଙ୍କୁ। ରତ୍ନ ସିଂହାସନ କହୁଛି, ମଣିମା ଆପଣ କେତେବେଳେ ଆସିବେ? ବାଟ ଅନେଇକିରି ରତ୍ନ ସିଂହାସନ ବସିଛି। ଏପଟେ ନୃତ୍ୟ ସେବିକା ମାନେ ତାଙ୍କର ସେ ଭାବକୁ ଅର୍ପଣ କରୁଛନ୍ତି ପ୍ରଭୁଙ୍କୁ। ଇଏ ପ୍ରଭୁଙ୍କ ନିମନ୍ତେ, ଇଏ ଆଉ କାହା ପାଇଁ ନୁହଁ। ଏଠି ସଙ୍ଗୀତ ନାହିଁ, ଏଠି ବାଦ୍ୟ ନାହିଁ। ବିନା ବାଦ୍ୟରେ ବିନା ସଙ୍ଗୀତରେ ଏଠି ନୃତ୍ୟ। ସେ ସଙ୍ଗୀତ ଅନ୍ତରାତ୍ମା ଅନ୍ତର ଭିତରେ ସେ ସଙ୍ଗୀତ ତାଙ୍କୁ ଶୁଭୁଛି। ସେ ଭାବର ସଙ୍ଗୀତ, ଇଏ ଭାବର ନୃତ୍ୟ, ଭାବକୁ ନିବେଦନ କରୁଛନ୍ତି।
କାରଣ ପ୍ରଭୁ କେବଳ ଭାବଗ୍ରାହୀ ଜନାର୍ଦ୍ଦନ। ତ ଆଜି ଯେତେବେଳେ ମାନେ ପବିତ୍ର ଆଜି ନୀଳାଦ୍ରି ବିଜେ, ହରି ହରି ବୋଲ ହରି ହରି ବୋଲ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଏଠି ସମସ୍ତ ଭକ୍ତମାନେ ଏକତ୍ରିତ ହେଇଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ପାଖରୁ ଦର୍ଶନ କରିବେ, ପାଖରୁ ଟିକେ ଦର୍ଶନ କରିବେ। ହେ କରୁଣା ବରୁଣାଳୟ, ଆଉ କ'ଣ ଇଏ ଦର୍ଶନ ଆର ବର୍ଷକୁ ଆପଣ ରତ୍ନ ସିଂହାସନରେ ବସିଥିବେ। ତ ଆଜି ଦେଖନ୍ତୁ, ଆଜି ନୀଳାଦ୍ରି ବିଜେ, ଏଠି ଗୋଟି ପହଣ୍ଡି, ମାନେ ଆଜି ରତ୍ନ ସିଂହାସନରେ ବିରାଜମାନ କରିବେ ମହାପ୍ରଭୁ। ଯଦ୍ୟପି ଶାସ୍ତ୍ରରେ ଲେଖା ଅଛି ଦ୍ୱାଦଶୀ ଦିନ ମହାପ୍ରଭୁ ନୀଳାଦ୍ରି ବିଜେ କରନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଦେଖନ୍ତୁ ଏକାଦଶୀ ଦିନ ସୁନାବେଶ, ଦ୍ୱାଦଶୀର ଅଧରପଣା, ତ୍ରୟୋଦଶୀ ତିଥିରେ ନୀଳାଦ୍ରି ବିଜେ ହୋଇଥାଏ। ଇଏ ହେଉଛି ପରମ୍ପରା, ଇଏ ଅନେକ ବର୍ଷ ଧରିକିରି ଇଏ ଅନୁସୃତ ହୋଇ ଆସୁଛି ଏ ପରମ୍ପରାଟି। ଆଉ ନୀଳାଦ୍ରି ବିଜେ ପହଣ୍ଡି ପୂର୍ବରୁ ମାନେ ଇଏ ଦେଖନ୍ତୁ କିପରି ଭାବରେ ବ୍ୟବସ୍ଥା ଚଳନ୍ତି ପ୍ରତିମା ଆଗରେ ଆଗରେ ଗଲେଣି, ରାମକୃଷ୍ଣ ମଦନ ମୋହନ। ଆପଣ ଯେତେବେଳେ ପହଣ୍ଡି ହେଇକି ଆର ରଥଯାତ୍ରାର ପହଣ୍ଡିରେ ପଛରେ ଆସିଥିଲେ, କିନ୍ତୁ ଆଗୁଆ ଯିବେ ମନ୍ଦିରକୁ। ଆଉ ନୀଳାଦ୍ରି ବିଜେ ଦିନ ରଥ ଉପରେ ଇଏ କେତେବେଳେ ନା ଯେତେବେଳେ ସନ୍ଧ୍ୟା ଧୂପ ସରିଯାଇଛି, ସନ୍ଧ୍ୟା ପର୍ଯ୍ୟନ୍ତ କାମ ସବୁ, ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ କାମ ସରିଯିବ। ଏଇଠି ଭାବରେ ନୃତ୍ୟ ଚାଲିଛି, ଭାବରେ ଭାବରେ ନୃତ୍ୟ ପ୍ରଭୁଙ୍କ, ଇଏ ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କ ପାଇଁ ଇଏ ନୃତ୍ୟ। ମହାପ୍ରଭୁ ଦେଖିବେ ତାଙ୍କର ବିନୋଦ, ତାଙ୍କର ପ୍ରସନ୍ନ, ସିଏ ପ୍ରସନ୍ନ ହେବେ କିପରି ଭାବରେ, ନୀଳାଦ୍ରିଶ ପ୍ରସନ୍ନ ହେବେ। ହରି ହରି ବୋଲ ମଣିମା। ନନ୍ଦିଘୋଷ ରଥ ଉପରେ ମହାପ୍ରଭୁ ସେ ଚକା ଚକା ଆଖିରେ ଭକ୍ତମାନଙ୍କୁ ଚାହିଁ ଦଉଛନ୍ତି। ଭକ୍ତମାନେ କହୁଛନ୍ତି ପ୍ରଭୁ ଆଉ ଅଳ୍ପ ସମୟ। ଭକ୍ତ କହୁଛି ପ୍ରଭୁ ନୀତି ଦେଖୁଥିବି ମନ ଦର୍ପଣରେ, ଚକା ଆଖି ଶ୍ରୀ ବଦନ ସଦା ଆସୁଥିବ ସ୍ୱପ୍ନରେ ସ୍ମୃତିରେ, ଏତିକି ମୋ ନିବେଦନ ପ୍ରଭୁ। ଆପଣ ତ ଯିବେ ବଡ଼ଦେଉଳକୁ ପହଣ୍ଡି ହେଇକିରି, କିନ୍ତୁ ଏତିକି ଟିକେ ଦୟା କରିବେନି ପ୍ରଭୁ, ଆପଣଙ୍କର ଦର୍ଶନ ଯେମିତି ସବୁବେଳେ ମୋତେ ପ୍ରାପ୍ତ ହେଉଥିବ, ମୋ ମନ ଖାଲି ଆପଣଙ୍କ କଥା ଭାବୁଥିବ, ଆଖି ଖାଲି ଆପଣଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଉଥିବ। ହେ ମହାବାହୁ, ଆଜି ସକଳ ଭକ୍ତମାନେ ଚାହିଁଛନ୍ତି କୁଆଡ଼େ ନା ମହାପ୍ରଭୁଙ୍କୁ ଚାହିଁଛନ୍ତି, ପ୍ରଭୁଙ୍କୁ ଚାହିଁଛନ୍ତି। ସେପଟେ ନୃତ୍ୟ ଚାଲିଛି, ଏପଟେ ଚାମର ଆଲଟ ଧରିକିରି କିଏ କେତେ ପ୍ରକାରର ସେବା ଉପଚାର ପ୍ରସ୍ତୁତି ଚାଲିଛି ପହଣ୍ଡିର। ମହାପ୍ରଭୁ ପହଣ୍ଡି ହେଇକିରି ଯିବେ, ଆଉ ସେ ପ୍ରଭୁଙ୍କର ପହଣ୍ଡିକୁ ଦର୍ଶନ କରିବା ନିମନ୍ତେ ଅଗଣିତ ଭକ୍ତବୃନ୍ଦମାନେ ଆସିଛନ୍ତି। ସଖୀରେ ଦେଖିଲେ ରହୁଛି ଲାଖି, ଭାଲୁଣି ପରାଏ ଚାଲୁ, କାଳିଆ ମୁହଁକୁ ଚାଲୁଣି ପରାଏ ଆଖି। ପଣ୍ଡା ରନ୍ଧା ଭାତ ଗଣ୍ଡା ସେ ଯେବେ ନୟନେ ଦିଅଇ ଦେଖି, ଭଣ୍ଡାରୀ ବୁହନ୍ତି ତାଙ୍କ ଠାରୁ ନେଇ ବ୍ରାହ୍ମଣ ଦିଅନ୍ତି ଚାଖି। ଧଳା କଳା ବେନି ଭାଇ ବସିଛନ୍ତି ଜଗିଛନ୍ତି ବେନି ପାଖି, ମଧ୍ୟେ ବସିଅଛି ଜଗତ ମୋହୁଛି ବନକ ହଳଦୀ ମୁଖୀ, ବନକ ହଳଦୀ ମୁଖୀ। ମା କାମ୍ପିଲ୍ୟ ବାସିନୀ ସୁଭଦ୍ରା କଳା ଧଳା ବର୍ଣ୍ଣ ମଧ୍ୟେ ହଳଦୀ ଅନନ୍ତ ବିଚିତ୍ର ଶୋଭା ଦିଶନ୍ତି। ତେଣୁ ରଥ ଉପରେ ମହାପ୍ରଭୁଙ୍କର ଆଉ ଏ ଯେଉଁ ଦର୍ଶନ, ଦୁର୍ଲଭ ଦର୍ଶନ ଆମମାନଙ୍କୁ ପ୍ରାପ୍ତ ହୋଇଥିଲେ, ଇଏ ଦର୍ଶନ ଆଉ କ'ଣ ମିଳିବ? ପ୍ରଭୁ ଯିବେ ପରା ଆଜି ନୀଳାଦ୍ରି ବିଜେ। ଆଜି ପ୍ରଭୁଙ୍କର ନୀଳାଦ୍ରି ବିଜେ, ଏବଂ ଆଜି ନୀଳାଦ୍ରି ବିଜେରେ ଆଜି କ'ଣ, ଆଜି ଗୋଟି ପହଣ୍ଡି, ଆଜି ଧାଡ଼ି ପହଣ୍ଡି ନୁହଁ, ଆଜି ହେଉଛି ଗୋଟି ପହଣ୍ଡି ମହାପ୍ରଭୁଙ୍କର। ଏବଂ ଏଇ ଯେଉଁ ଗୋଟି ପହଣ୍ଡିର କଥା, ଇଏ ନୀଳାଦ୍ରି ବିଜୟରେ ବିଶେଷ କରି ସନ୍ଧ୍ୟା ଧୂପ ଯେତେବେଳେ ରଥ ଉପରେ ସମ୍ପନ୍ନ ହେଇଯାଏ ମହାପ୍ରଭୁଙ୍କର, ତାପରେ ଚାରମାଳ ବନ୍ଧାଯାଏ ପ୍ରତ୍ୟେକ ରଥରେ। କି ଭକ୍ତ ଆଜି ଅଗଣିତ ଭକ୍ତବୃନ୍ଦମାନେ ପ୍ରଭୁଙ୍କର ସେ ନୀଳାଦ୍ରି ବିଜେ କିପରି ଭାବରେ ନୀଳାଦ୍ରି ସିଂହ ନୀଳାଦ୍ରି ବିଜେ କରିବେ। ରସଗୋଲା ଭୋଗ ଯେହେତୁ ଆଜି ମହାପ୍ରଭୁଙ୍କର ବିଶେଷ, ରସଗୋଲା ଭୋଗ ମହାପ୍ରଭୁଙ୍କୁ ନିବେଦନ କରିବା ପାଇଁ ମଧ୍ୟ ଆଜି ଅନେକରେ ରସଗୋଲା ଭୋଗ କରିଥାନ୍ତି। ଆମର ରସଗୋଲା ମହାପ୍ରଭୁଙ୍କର ଭାରି ପ୍ରିୟ। ଏବଂ ତାପରେ ଯେତେବେଳେ ମାନେ ପ୍ରଥମେ କାହାଳି ଆପଣ ଦେଖୁଥିଲେ କିପରି ଭାବରେ ପ୍ରଥମେ କାହାଳି ବାଜିଲା, କାହାଳି ବାଜିବା ପରେ ବନ୍ଦାପନା, ଡୋରି ଲାଗି ନୀତି, ତାପରେ ପୁଷ୍ପାଳକ ମହାଜନ ସେବକମାନେ ଆପଣମାନେ ଦେଖିଲେ କିପରି ଭାବରେ ପ୍ରଥମେ ମଦନମୋହନ ଗଲେ, ରାମକୃଷ୍ଣ ଗଲେ, କୁଆଡ଼େ ଗଲେ ନା ଦକ୍ଷିଣୀ ଘରକୁ। ତାପରେ ଗୋଟି ପହଣ୍ଡି କ୍ରମରେ ସୁଦର୍ଶନ ମହାରାଜ, ସୁଦର୍ଶନ ମହାରାଜ ବର୍ତ୍ତମାନ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହେବ। ଆପଣମାନେ ଦର୍ଶନ କରିବେ, ଆଗ ସୁଦର୍ଶନ ଯିବେ। ହରି ହରି ବୋଲ ପଡ଼ିଲାଣି, ନିଶ୍ଚିତ ଭାବରେ ପହଣ୍ଡିର ଦର୍ଶନ ହେବ, ଯାହାକି ସଂକେତ ଆସିଲାଣି, କାରଣ ଘଣ୍ଟନାଦ ମଧ୍ୟ ହେଲାଣି। ଚକ୍ରରାଜ ସୁଦର୍ଶନ ମହାରାଜ ବର୍ତ୍ତମାନ ପହଣ୍ଡି ହେଇକରି ବିଜେ କରିବେ ସୁଦର୍ଶନ ମହାରାଜ। ଆପଣମାନେ ଦେଖନ୍ତୁ ଦେବୀ ସୁଭଦ୍ରାଙ୍କର ରଥ ଉପରୁ ଆପଣମାନେ ସେ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଭଗବତୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କ ରଥ ଚାରମାଳକୁ ଦେଖନ୍ତୁ। ଖୁବ୍ କମ୍ ସମୟ ଭିତରେ ନିଶ୍ଚିତ ଭାବରେ ସୁଦର୍ଶନ ମହାରାଜଙ୍କର ପହଣ୍ଡି ଆପଣ ଦର୍ଶନ କରିପାରିବେ। ଚକ୍ରରାଜ ସୁଦର୍ଶନ ଘଣ୍ଟନାଦରେ ପ୍ରକମ୍ପିତ ହେଲାଣି। ଯେଉଁ ଘଣ୍ଟନାଦ, ଯେଉଁ ଘଣ୍ଟ ଶବ୍ଦ କଥା ଆମେ କହୁଛେ, ନିଶ୍ଚିତ ଭାବରେ ଏ ଘଣ୍ଟ ହରି ହରି ବୋଲ ହରି ହରି ବୋଲ, ଏଇଠି ଘଣ୍ଟ ବାଜୁଛି। ଇଏ ଘଣ୍ଟନାଦ କରକଣ୍ଟକ ଘଣ୍ଟଧ୍ୱନି, ଏବଂ ଇଏ ଘଣ୍ଟଧ୍ୱନି ମଧ୍ୟରେ ଇଏ ସ୍ୱତନ୍ତ୍ର ପରମ୍ପରା ମହାପ୍ରଭୁଙ୍କ ସେ ହରି ହରି ବୋଲ ହରି ହରି ବୋଲ। ଚକ୍ରରାଜ ସୁଦର୍ଶନ ମହାରାଜ ଆସିଲେଣି, ଆପଣମାନେ ଦର୍ଶନ କରୁଛନ୍ତି ଚକ୍ରରାଜ ସୁଦର୍ଶନ ମହାରାଜଙ୍କର। ଇଏ ହେଉଛନ୍ତି ସ୍ୱୟଂ ବୈଷ୍ଣବମାନଙ୍କର ପଥ ପ୍ରଦର୍ଶକ। ଏବଂ ଏହି ଚକ୍ରରାଜ ଆପଣ ଦୟା କରନ୍ତୁ, ଆଗ ଚକ୍ରରାଜ ଯାଇକରି ଦେଖିବେ ସବୁ ଠିକ୍ ଠାକ୍ ଅଛି କି ନାହିଁ, ତାପରେ ଯାଇଥାନ୍ତି ମହାପ୍ରଭୁ। ଆଗ ସୁଦର୍ଶନ ମହାରାଜ, କାରଣ ସୁଦର୍ଶନ ହେଉଛନ୍ତି ପ୍ରଭୁଙ୍କର ଆୟୁଧ। ହରି ହରି ବୋଲ ହରି ହରି ବୋଲ ହରି ହରି ବୋଲ। କିପରି ଭାବରେ ଆପଣ ଦେଖୁଛନ୍ତି ଚକ୍ରରାଜ ସୁଦର୍ଶନଙ୍କର ଏ ଦିବ୍ୟ ପହଣ୍ଡି, ମାନେ ସେବକମାନେ ଧରିଛନ୍ତି ମହାପ୍ରଭୁଙ୍କୁ, ଚକ୍ରରାଜ ସୁଦର୍ଶନଙ୍କୁ। ଏବଂ ଚକ୍ରରାଜ ସୁଦର୍ଶନଙ୍କର ଏ ଦିବ୍ୟ ପହଣ୍ଡି, ଶୂନ୍ୟ ପହଣ୍ଡି ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଚକ୍ରରାଜ ସୁଦର୍ଶନ ମହାରାଜ ହରି ହରି ବୋଲ ହରି ହରି ବୋଲ ମଣିମା ହରି ହରି ବୋଲ। ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ, ମାନେ ସୁଦର୍ଶନ ହେଉଛନ୍ତି ମହାଦୀପ୍ତିଶାଳୀ ସୁଦର୍ଶନ, ମହାଦୀପ୍ତିଶାଳୀ। ହେ କୋଟି ସୂର୍ଯ୍ୟ ସମପ୍ରଭ, ଆପଣ ଅଜ୍ଞାନ ତିମିରାନ୍ଧ ବ୍ୟକ୍ତିମାନଙ୍କର ବୈକୁଣ୍ଠ ମାର୍ଗ ପ୍ରଦର୍ଶକ, ଆଉ ମାନେ ନିୟତ ବିଳସନଶୀଳ। କେମିତି ଗୋଟିଏ ତାଳରେ ଘଣ୍ଟ ବାଜୁଛି ଆପଣ ଦେଖନ୍ତୁ। କି ଘଣ୍ଟ ଧ୍ୱନି, କି ଘଣ୍ଟନାଦରେ ନାନା ପ୍ରକାରର ବିବିଧ ବାଦ୍ୟପ୍ରିୟ ପ୍ରଭୁ, ବିବିଧ ବାଦ୍ୟକୁ ଶ୍ରବଣ କରିକିରି ପ୍ରଭୁ ଯିବେ। ପ୍ରଭୁ ସେମିତି କେତେବେଳେ ଯିବେନି। ଏ ସମସ୍ତ ବାଦ୍ୟ ରାଜକୀୟ ବାଦ୍ୟ, ଏ ରାଜକୀୟ ବାଦ୍ୟକୁ ପ୍ରଭୁ ଶ୍ରବଣ କଲେ ଯିବେ। ହରିବୋଲ ହରିବୋଲ ପଡ଼ିଲା ଆଣି ଏପଟେ ହରିବୋଲର ସଂକେତ ସେବକ ମହାଶୟ ଭକ୍ତମାନଙ୍କୁ କହୁଛନ୍ତି ହରିବୋଲ, ହାତ ବୁଲିବ ମାନେ ହରିବୋଲ ପଡ଼ିବ। ଏପଟେ ବିଶେଷ ରୀତିରେ ବର୍ଣ୍ଣାଟି ବୁଲୁଛି। ଇଏ ବର୍ଣ୍ଣାଟି କ'ଣ ନା, ଇଏ ବର୍ଣ୍ଣାଟି ଯାହାକି ଆପଣମାନେ ଦେଖୁଥିଲେ ଏଠି ଚକ୍ରରାଜ ସୁଦର୍ଶନକୁ ଏଠି କେତେ ଆଲଟ, ହରି ହରି ବୋଲ ମଣିମା, କେତେ ଆଲଟ, କେତେ ଚାମର ପଡୁଛି। ମହାପ୍ରଭୁ ଯିବେ ପରା। ଚାରିପାଶରେ ଚାମର ଚାମର ଖଦିନୀ କର ଦିଶଇ ଶୋଭା ପାର ମନ୍ଦ ପବନେ। କେଡ଼େ ସୁନ୍ଦର ଭାବରେ ଏପଟେ ନୃତ୍ୟଶିଳ୍ପୀମାନେ, ନୃତ୍ୟ ସେବିକାମାନେ ତାଙ୍କର ସେ ଭାବକୁ, ସେ ମୁଦ୍ରାକୁ, ମୁଦ୍ରା ମାଧ୍ୟମରେ ତାଙ୍କର ସେ ଭାବକୁ ସମର୍ପଣ କରୁଛନ୍ତି। ଏପଟେ ଘଣ୍ଟ ବାଜୁଛି, ସେପଟେ ନୃତ୍ୟ, ସେପଟେ ଗୀତ, କେତେ ପ୍ରକାରର ଉପଚାରରେ ପ୍ରଭୁ ଯିବେ ନା ଆଉ। ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ନୀଳାଦ୍ରିବିଜେର ସିଧା ପ୍ରସାରଣକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଚକ୍ରରାଜ ସୁଦର୍ଶନ ମହାରାଜ ଆସିକିରି ଉପସ୍ଥିତ ହେଲେଣି। ହରି ହରି ବୋଲ ହରି ହରି ବୋଲ, ଆହେ ଚକ୍ରରାଜ, ଆହେ ଚକ୍ରରାଜ, ହେ ସୁଦର୍ଶନ ମହାରାଜ। ସୁଦର୍ଶନ ହେଉଛନ୍ତି ଇଏ ନା ସାକ୍ଷାତ ମହାପ୍ରଭୁଙ୍କର ଇଏ ଅବତାର ହେଉଛନ୍ତି ସୁଦର୍ଶନ। ସୁଦର୍ଶନ ଆଉ କେହି ନୁହନ୍ତି। ଏପଟେ ଦେଖନ୍ତୁ କିପରି ଭାବରେ ଘଣ୍ଟ ବାଜୁଛି, ଘଣ୍ଟଧ୍ୱନି, ଘୋଷ, ଘଣ୍ଟୁଆଙ୍କର ଘଣ୍ଟ ନିର୍ଘୋଷ ପ୍ରକମ୍ପିତ କରୁଛି, ପ୍ରକମ୍ପିତ କରୁଛି ବଡ଼ଦାଣ୍ଡକୁ, ସିଂହଦ୍ୱାରକୁ। ଆଉ ପ୍ରଭୁ ଆଗ ସୁଦର୍ଶନଙ୍କୁ ପ୍ରେରିତ କରୁଛନ୍ତି। କେତେ ଆଲଟ ଆପଣମାନେ ଦେଖୁଛନ୍ତି। ନମସ୍ତେ ନିତ୍ୟ ବିଳସଦ ବୈଷ୍ଣବସ୍ୱିନ ନିକେତନ। ଏବଂ ଏପଟେ ଯେଉଁ ନୃତ୍ୟ ସେବା କଥା ଆମେ କହୁଥିଲେ, ଦେଖନ୍ତୁ କିଭଳି ଭାବରେ ନୃତ୍ୟ ସେବା ଚାଲିଛି। ଏବଂ ଯେଉଁ ଘଣ୍ଟ ପହଣ୍ଡିରେ ଯେଉଁ ଘଣ୍ଟୁଆଙ୍କର ଭୂମିକା ଆପଣମାନେ ଦେଖୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରାରେ ଘଣ୍ଟ ସେବା ଆକୁ ଯଦି ଆମେ ଲକ୍ଷ୍ୟ କରିବା, ଆମର ଘଣ୍ଟ ସେବା ମଧ୍ୟ ଗୋଟେ ପ୍ରମୁଖ ସେବା, ଘଣ୍ଟ ସେବା। ଏବଂ ମାନେ ଏମିତି ଠାକୁର ଯାହାକି ଶବ୍ଦ ନ ଶୁଣିଲେ ପ୍ରଭୁ ଯିବେ ନାହିଁ। ଏ ଶବ୍ଦ ପ୍ରିୟ ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ଶବ୍ଦପ୍ରିୟ, ଧ୍ୱନିପ୍ରିୟ, ଇଏ ବ୍ରହ୍ମନାଦ। ଆଉ ଏହିପରି ଭାବରେ ଯେଉଁ ଘଣ୍ଟୁଆ କଥା, ରଥଯାତ୍ରା ଆମର ଗୀତ ବାଦ୍ୟ ନୃତ୍ୟ ଏସବୁ ପରିବେଷଣ କରାଯିବା ପାଇଁ ଆମର ବିଧି ରହିଛି। ଇଏ ଶାସ୍ତ୍ରୀୟ ବିଧି। ଘଣ୍ଟ ବାଜିବ, ଇଏ ଶାସ୍ତ୍ରୀୟ ବିଧି। ମାଦଳ ମହୁରୀ ଘଣ୍ଟ ଘଣ୍ଟା ବାଜି ଉଠିଲେ ହୃଦୟ ତନ୍ତ୍ରୀରେ ଯେଉଁ ଅପୂର୍ବ ଶିହରଣ ଖେଳିଯାଏ, ଇଏ ଘଣ୍ଟ ଧ୍ୱନିକି ଶୁଣିଲେ, ଏ ନୃତ୍ୟର ଦୃଶ୍ୟକୁ ଦେଖିଲେ ଗୋଟେ ହୃଦୟ ଭିତରେ ଗୋଟେ ଅପୂର୍ବ ଶିହରଣ ଖେଳିଯାଉନି? ନିଶ୍ଚିତ ଭାବରେ। ତେଣୁ ୟାକୁ ବର୍ଣ୍ଣନା କରିହେବ ନା, ଇଏ ଅବର୍ଣ୍ଣନୀୟ। ନୃତ୍ୟ ଆଉ ଗୀତର ଆଦ୍ୟରେ ରହିଛି ବାଦ୍ୟବାଦନ, ସ୍ୱର ଲୟ ତାଳର ସମନ୍ୱୟ। ବାଦ୍ୟ ବାଜିଲେ ସୁର ଲୟ ତାକୁ ପ୍ରାଣବନ୍ତ କରେ। ତେଣୁ ଇଏ ଯେତେବେଳେ ଘଣ୍ଟ ବାଜୁଛି, ଘଣ୍ଟଧ୍ୱନି, ଅପୂର୍ବ ଘଣ୍ଟଧ୍ୱନି। କାରଣ ଇଏ ଦେଖନ୍ତୁ, ସଂସାରରେ ଆଦ୍ୟ ସୃଷ୍ଟି ହେଉଛି ଧ୍ୱନି, ଆଉ ଆଦ୍ୟ ଧ୍ୱନି ହେଉଛି ଓମକାର, ଯାହା ହେଉଛି ସ୍ୱୟଂ ଈଶ୍ୱରଙ୍କର ଆରାଧନା ମନ୍ତ୍ର। ତେଣୁ ସେଇ ଯେଉଁ ମନ୍ତ୍ର ବୀଜ ବା ବୀଜ ମନ୍ତ୍ରର ଶକ୍ତି ଅସୀମ। ସବୁ ଶ୍ଲୋକର ଆରମ୍ଭରେ ଓମ୍ ରହିବ ଆଗ, ଓମକାର ଆଦି ଅକ୍ଷର ମୂଳ। ସମସ୍ତ ମଙ୍ଗଳ କର୍ମରେ ବାଦ୍ୟ ପ୍ରୟୋଜନ। ଯେକୌଣସି ଗୋଟେ ମାଙ୍ଗଳିକ କାର୍ଯ୍ୟ ଆମର ହେବ, ବାହାଘରଟା ହେବ, ବାଜିବ, ବାଜା ବାଜିବ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ। ତେଣୁ ଘଣ୍ଟବାଦ୍ୟ ଇଏ ହେଉଛି ଶୁଭ। ଘଣ୍ଟବାଦ୍ୟ ଯେଉଁ ଘଣ୍ଟ ବାଜୁଛି, ଇଏ ହେଉଛି ଶୁଭ ଆଉ ବିଜୟର ପ୍ରତୀକ। ତେଣୁ ଦେଖନ୍ତୁ, ମନ୍ଦିରକୁ ଆପଣ ଯିବେ, ଦେବାଦେବୀଙ୍କ ମନ୍ଦିରକୁ, ନିଶ୍ଚିତ ଭାବରେ ମନ୍ଦିରରେ ଦେଖିବେ କ'ଣ ନା ଇଏ ଦେବାଳୟରେ ଘଣ୍ଟିଟିଏ ଥବ, ଦେଉଳରେ ଗୋଟେ ଘଣ୍ଟିଟିଏ ଝୁଲିଥିବ, ଆଉ ଘଣ୍ଟି ଉପରେ ଏକାକ୍ଷର ମନ୍ତ୍ର ଶ୍ଲୋକ, ଗୋଟେ ଘଣ୍ଟ ବାଜୁଛି। ଘଣ୍ଟ ଘଣ୍ଟା, ଇଏ ଘଣ୍ଟ ଘଣ୍ଟା କେବଳ ନୁହଁ, ଦୁନ୍ଦୁଭି, ଝାଞ୍ଜ, ମର୍ଦଳ, ଶଙ୍ଖ, ଏସବୁ ଅନେକ ଆମର ଦେବବାଦ୍ୟ, ଶୁଭବାଦ୍ୟ, ଯାହାକୁ ମଙ୍ଗଳବାଦ୍ୟ ବୋଲି କୁହାଯାଏ। ଏବଂ ଆଲଟ ଇଏ ହେଉଛି ବିଞ୍ଚଣା। ଇଏ ଏକ ପ୍ରକାର ଦେବତାଙ୍କ ନିମନ୍ତେ ସେବା ଉପଯୋଗୀ, ତାକୁ ଆଲଟ ବୋଲି କୁହାଯାଇଥାଏ। ଚାମର, କାରଣ ଯେଉଁ 11 ଗୋଟି ରାଜୋପଚାର କଥା ଆମର କୁହାଯାଇଛି ଶାସ୍ତ୍ରରେ, 11 ଗୋଟି ରାଜୋପଚାର ହେଲେ ଆମର ପ୍ରଭୁ ପହଣ୍ଡି ହେଇକରି ଆସିବେ। ଇଏ 11 ଗୋଟି ରାଜୋପଚାର ମଧ୍ୟରୁ ଆଲଟଟି ହେଉଛି କ'ଣ ଅନ୍ୟତମ। ଆଉ ଆଲଟଟି ବେଶୀ ଆନନ୍ଦ ପ୍ରଦାନ କରିଥାଏ। ମାନେ ଗରମ ହେଉଥିବ, ଆଲଟରେ ବିଞ୍ଚେଇ ଦେଲେ ଆଲଟର ଯେତିକି ପବନ ତାହା ଅଧିକ ଆନନ୍ଦ ଦେଇଥାଏ। ଚକ୍ରରାଜ ସହିତ ଏପଟେ ବର୍ଣ୍ଣାଟି ବୁଲୁଛି, ବର୍ଣ୍ଣାଟିକୁ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ବର୍ଣ୍ଣାଟି, ସେ ବର୍ଣ୍ଣାଟି କ'ଣ? ଘଣ୍ଟ ଘଣ୍ଟା ବାଦ୍ୟକୁ ଆପଣମାନେ ଦେଖୁଛନ୍ତି। ଏବଂ ଯେଉଁ ବର୍ଣ୍ଣାଟ କହିଲେ କ'ଣ? ଯେଉଁ ବର୍ଣ୍ଣାଟି, ଚକ୍ର ବର୍ଣ୍ଣାଟି, ଅଗ୍ନି ବର୍ଣ୍ଣାଟି ଏବଂ ଆମର ବର୍ଣ୍ଣାଟି ଆମେ କହିଥାଉ। ବର୍ଣ୍ଣାଟକୁ ଭ୍ରମଣ କରିବାର ଯେଉଁଟା ହେଉଛି ଗୋଟେ ମାନେ ବର୍ଣ୍ଣିଳ ଆଭାକୁ ଭ୍ରମଣ ଦ୍ୱାରା ତାକୁ ବିସ୍ତାରିତ କରେ, ତାହା ହେଉଛି ବର୍ଣ୍ଣାଟି। ଯେତେବେଳେ ତାକୁ ଘୁରେଇବେ ଚକ୍ର ସଦୃଶ, ସେ ଯେଉଁ ଆଭାକୁ ବିସ୍ତାରିତ କରେ, ସେଇଟା ହେଉଛି ବର୍ଣ୍ଣାଟି। ବର୍ଣ୍ଣାଟକୁ ଭ୍ରମଣ କଲେ। ଏପଟେ ଦେଖନ୍ତୁ, ହରି ହରି ବୋଲ, କି ପନ୍ତି ଭୋଗ ମହାପ୍ରଭୁଙ୍କ ନିମନ୍ତେ ଆଜି କେତେ ପନ୍ତି ଭୋଗ ଆପଣମାନେ ଦେଖୁଛନ୍ତି। ବିଭିନ୍ନ ମଠ ବାଡ଼ିମାନଙ୍କର ସବୁ ପନ୍ତି ଭୋଗ ରହିଥାଏ। ପନ୍ତି ଭୋଗରେ ବିଶେଷ କରି ଆମର ଶୁଖିଲା ଖାଦ୍ୟର ଭୋଗ ରହିଥାଏ, ଶୁଖିଲି ଭୋଗ। ଯେହେତୁ ରଥ ଉପରେ ମହାପ୍ରଭୁ ଅଛନ୍ତି, ନହେଲେ ମହାପ୍ରଭୁଙ୍କର ଭୋଗ ଏଇନେ ଖାଲି ଖଇକରା, ଖଇକରା ଗଣ୍ଡେ ପାଞ୍ଚଟି କଦଳୀ ପଡ଼ିଥିବ ଯଦି ପଡ଼ିଥିବ। ଏଠି ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ନୈବେଦ୍ୟ କରୁଛନ୍ତି ମହାପ୍ରଭୁଙ୍କୁ। ତ ଇ ପନ୍ତି ଭୋଗ ବିଶେଷ କରି ମଠମାନଙ୍କର ସବୁ ରହିଥାଏ ସ୍ୱତନ୍ତ୍ର ଭାବରେ। ନୀଳାଦ୍ରିବିଜେରେ ମହାପ୍ରଭୁ ଯେତେବେଳେ ଯିବେ, ହା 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 ହା, କି ଘଣ୍ଟଧ୍ୱନି, କେଡ଼େ ସୁନ୍ଦର ଭାବରେ ଘଣ୍ଟ ବାଜୁଛି ଏବଂ କିପରି ଭାବରେ ବାଜୁଛି, ପ୍ରଭୁଙ୍କର ଆଗମନର ସଂକେତ ଦେଉଛି। ପ୍ରଭୁ ଯିବେ, ନୀଳାଦ୍ରିକୁ ବିଜୟ କରିବେ। ନୀଳାଦ୍ରି ସିଂହ ଟମ୍ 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 ରଟନ୍ତ୍ୟଃ ସୁତନୁତ ବମୁଦେ ଘନ୍ତ ଘନ୍ତା ଘଟନ୍ତାନ ଧିଗିତାନ ଧିଗିତାନ ବିତନ୍ୱନ ରଚୟତି କୁଶଳଂ ସପ୍ତଦଙ୍ଗେ ମୃଦଙ୍ଗ ଧୁମ୍ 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 ଧୁନନ୍ୱ ହରତିତ ବହରେର୍ଦୁନ୍ଦୁଭିର୍ଦ୍ୱନ୍ଦ୍ୱଭୀତଂ ଭୁಂ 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 ଭଗନ୍तो ବିଦଧତି ଭବିକା ନ୍ୟମ୍ବବଃ କମ୍ବବୋପି। ସେପଟେ ଘଣ୍ଟ ବାଜୁଛି, ଝାଇଁ ଝାଇଁ ହେଇକିରି ଘଣ୍ଟ ବାଜୁଛି। ଯିଏ ଛିଡ଼ା ହେଇଥିବ ଛିଡ଼ା ହେଇଥିବ, ଆଉ ଯିବନି। ଘଣ୍ଟ ଧ୍ୱନି, ସେ ଯେଉଁ ଘଣ୍ଟ ବାଜୁଥିବ ତା ଭିତରେ ଟିକେ ପଶିଯିବେ ଆପଣ ସେଇ ଭିଡ଼ ଭିତରେ। ଘଣ୍ଟ ଶବ୍ଦକୁ କିଛି ସମୟ ଆପଣ ଶୁଣିବେ ଏବଂ ଆଖିରେ ଏସବୁ ଦୃଶ୍ୟକୁ ଦେଖିବେ। ତାପରେ ଦେଖିବେ କିପରି ଆପଣଙ୍କୁ ଲାଗୁଛି, କେମିତି ଆନନ୍ଦ ଅନୁଭବ ହେଉଛି। ଆପଣଙ୍କୁ ଜଣେ ଆସିକିରି ପଚାରିବ କେମିତି ଲାଗିଲା, ତାକୁ ଆପଣ କହିପାରିବେନି, ବର୍ଣ୍ଣନା କରିପାରିବେନି ମୁଖରେ, କାରଣ ସିଏ ଅନିର୍ବଚନୀୟ। ତେଣୁ ପହଣ୍ଡି, ଗୋଟି ପହଣ୍ଡିରେ ବିଜୟ କରିବେ ମହାପ୍ରଭୁ। ନୀଳାଦ୍ରିକୁ ବିଜୟ କରୁଛନ୍ତି ନୀଳାଦ୍ରି ସିଂହ। ହେ ମହାପ୍ରଭୁ, ହେ ଠାକୁରେ, ଆପଣ ପହଣ୍ଡି ହେଇକିରି ଆପଣ ଦେଖନ୍ତୁ ଦେବୀ ସୁଭଦ୍ରାଙ୍କର ରଥର ଆପଣ ଦର୍ଶନ କରୁଛନ୍ତି। ଇଏ ରଥର ଚୂଡ଼ାଦେଶକୁ, ରଥର ଚୂଡ଼ାଦେଶ ମାନେ ରଥ ମୁହଁ ଶୁଖିଗଲାଣି। ରଥ କ'ଣ କହୁଛି? ପ୍ରଭୁ ପଳେଇବେ ଆପଣ, ଆପଣ ଯିବେ ହେରି ମଣିମା। ତେଣୁ ଇଏ ଯାତ୍ରା ପ୍ରଭୁ ସମ୍ପନ୍ନ କରି ଏଇଠି ବର୍ଣ୍ଣାଟି, ଯେଉଁ ବର୍ଣ୍ଣାଟି କଥା ଆମେ ଚର୍ଚ୍ଚା କରୁଥିଲେ, ବର୍ଣ୍ଣାଟିକୁ କଥା ଆମେ କହୁଥିଲେ, ଇଏ ସେଇ ବର୍ଣ୍ଣାଟି ଯାହାକି ଆମର ବର୍ଣ୍ଣାଟି ଅଗ୍ନି ବର୍ଣ୍ଣାଟି ଅଛି, ଚକ୍ର ବର୍ଣ୍ଣାଟି, ଆପଣ ଚକ୍ର ବର୍ଣ୍ଣାଟିକୁ ଦେଖୁଥିଲେ। ବର୍ଣ୍ଣାଟଟା ଯେତେବେଳେ ବୁଲିବ ତାକୁ ବର୍ଣ୍ଣାଟି ବୋଲି କୁହାଯାଏ। ବର୍ଣ୍ଣାଟ ଯେତେବେଳେ ବୁଲିବ, ଘୁରିବ, ତାକୁ ବର୍ଣ୍ଣାଟି ବୋଲି କୁହାଯାଇଥାଏ। କାରଣ ସେଇଟା ହେଉଛି ବର୍ଣ୍ଣାଟ, ତାକୁ ବର୍ଣ୍ଣାଟ ବୋଲି କୁହାଯାଇଥାଏ। ବର୍ଣ୍ଣାଟକୁ ଭ୍ରମଣ କଲେ, ବୁଲେଇଲେ। ଏଇଠି ଦେଖନ୍ତୁ ପନ୍ତି ଭୋଗ ଆସିକିରି ଥୁଆ ହେଇଛି, ପତର ଉପରେ ପଡ଼ିଛି, ତା ମାନେ ଇଏ ଭୋଗ ହେଇନି, ଭୋଗ ହବ, ଭୋଗ ପାଇଁ ପ୍ରତୀକ୍ଷା କରିଛନ୍ତି। ପତର ଘୋଡ଼ିଆ ହେଇଛି ପରା, ଭୋଗ ହେଇଗଲେ ଆଉ ପତର ଉଠିଯିବ, କିଛି ଆଉ ଅସୁବିଧା ନାହିଁ। ଇଏ ବିଧି। ମଠବାଡ଼ିରୁ ଭୋଗ ଆସିବ କେତେ ଶୁଦ୍ଧପୂତ ଭାବରେ ପବିତ୍ରତାର ସହିତ। ହରି ହରି ବୋଲ ମଣିମା, ହରି ହରି ବୋଲ। କି ସୁନ୍ଦରିଆ ମହାପ୍ରଭୁ, କି ସୁନ୍ଦର ମୁଖ ପ୍ରଭୁ। ଭକ୍ତ ଝୁରୁଛନ୍ତି ପ୍ରଭୁ ପଳେଇବେ ଆପଣ, ପୁଣି ଆର ବର୍ଷକୁ ବଞ୍ଚିଥିଲେ ଆର ବର୍ଷକୁ ପ୍ରଭୁଙ୍କର ଏଇ ଭୁବନ ବିଖ୍ୟାତ ଯାତ୍ରାର ଦର୍ଶନ ମିଳିବ। ହରି ହରି ବୋଲ। ରଥ ଓଲଟା ଶୁଆ ସମସ୍ତେ ଝୁରୁଛନ୍ତି, ପ୍ରଭୁ ଆପଣ ପଳେଇବେ ଆଜି, ହେ ମଙ୍ଗଳମୟ, ମଙ୍ଗଳବାରରେ ଆମକୁ ଛାଡ଼ିକିରି ଯାଉଛନ୍ତି ବଡ଼ ଦେଉଳକୁ। ମହାପ୍ରଭୁ ବାର୍ତ୍ତା ଦଉଛନ୍ତି, ଏଥର ଗଲେ ତ ପୁଣି ଆର ବର୍ଷକୁ ଆସିବି। ଏଇଠି ଦେଖନ୍ତୁ ଘଣ୍ଟ ବାଜୁଛି, ଯେଉଁ ଘଣ୍ଟ କଥା ଆମେ ଚର୍ଚ୍ଚା କରୁଥିଲେ, ଯେଉଁ ଘଣ୍ଟ ଧ୍ୱନି ସମ୍ପର୍କରେ, ଯେଉଁ ଘଣ୍ଟ ନାଦ, ତ କେବଳ ଘଣ୍ଟ ଘଣ୍ଟା ନୁହଁ, ଦୁନ୍ଦୁଭି, ଝାଞ୍ଜ, ମର୍ଦ୍ଦଳ, ଶଙ୍ଖ, ଏସବୁ ନାଦ ସୃଷ୍ଟିକାରୀ ଦେବପୂଜା ବିଧାନର ଇଏ ଗୋଟେ ଗୋଟେ ଅଂଶ ବିଶେଷ। ପ୍ରଭୁ ଯେତେବେଳେ ଯିବେ ପହଣ୍ଡି ହେଇକିରି ଦେବପୂଜା ବିଧାନର, ମାନେ ଦେଖନ୍ତୁ ଅନ୍ୟ କୌଣସି ବାଦ୍ୟ ନଥିଲେ, କୌଣସି ବାଦ୍ୟ ନାହିଁ, କିନ୍ତୁ ଯଦି ଘଣ୍ଟଟା ଅଛି ତାହେଲେ ହେଇଯିବ। ଘଣ୍ଟିଟିଏ ଯେମିତି ହେଲେ ଥବ। ହରି ହରି ବୋଲ। ଏଇଠି ସୁଦର୍ଶନ ମହାରାଜଙ୍କର ସେଇ ଯେଉଁ ଦିବ୍ୟ ଶିରସ୍ତ୍ରାଣକୁ ଆପଣ ଦର୍ଶନ କରୁଛନ୍ତି। ତା ଉପରେ ଦୁର୍ବା କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଷସ୍ ପରୁଷସ୍ପରି ଏବାନ ଦୁର୍ବେ ପ୍ରତନୁ ସହସ୍ରେଣା ସତେନ ଚ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ତା ଭିତରେ କେତେ ପ୍ରକାରର ମାଳ, ତୁଳସୀ ପୁଷ୍ପ, ସୁବାସିତ ସୁଗନ୍ଧିତ ପୁଷ୍ପ ଲାଗିଛି। ହରି ହରି ବୋଲ। ଅପେକ୍ଷା କରିଥିଲେ ଯେପର୍ଯ୍ୟନ୍ତ ଏଇଟା ନ ଆସିଛି ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପହଣ୍ଡି କେମିତି ଆରମ୍ଭ ହେବ। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ସେ ଶିରସ୍ତ୍ରାଣ ଆଣିକିରି ଏ ଦେଖନ୍ତୁ ବର୍ତ୍ତମାନ ପରିଧାନ କରିବେ ଚକ୍ରରାଜ ସୁଦର୍ଶନ, ଚକ୍ରରାଜ ସୁଦର୍ଶନ ମହାରାଜ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ସୁଦର୍ଶନ ମହାରାଜ କିପରି ଭାବରେ ଦେଖନ୍ତୁ ଧାରଣ କଲେ। ହରି ହରି ବୋଲ, ହରି ହରି ବୋଲ, ହରି ବୋଲ। ହୁଳହୁଳି ପଡ଼ିଲା ବଡ଼ଦାଣ୍ଡରେ, ଗହଗନାଦରେ ପ୍ରକମ୍ପିତ ହେଉଛି ଏବଂ ସେପଟେ ଘଣ୍ଟ ଘଣ୍ଟା ଏସବୁ ବାଜୁଛି। ତ ଘଣ୍ଟ ଘଣ୍ଟା ଧ୍ୱନି ଦେବାଦେବୀଙ୍କର ଇଏ ଆନନ୍ଦ ବିଧାୟକ। ଇଏ ଘଣ୍ଟ ଯେଉଁ ବାଜୁଛି, ଇଏ ଦେବାଦେବୀମାନେ ପ୍ରସନ୍ନ ହେଇଥାନ୍ତି ଇଏ ଘଣ୍ଟକୁ ଶୁଣିଲେ। ଦେଖିବେ ଯେକୌଣସି ପୂଜା ହେବ, କାହିଁକି ଘଣ୍ଟ ବାଜେ? ଇଏ ତାଙ୍କର ପ୍ରସନ୍ନ ନିମନ୍ତେ, ସିଏ ଖୁସି ହୁଅନ୍ତି ଦେବତାମାନେ। ତେଣୁ ଆମର ଯେମିତି ଆମକୁ କାହାକୁ କେଉଁ ବାଦ୍ୟ ଭଲ ଲାଗେ, କାହାକୁ କେଉଁ ବାଜା ଭଲ ଲାଗେ ନା ନାଇଁ, ସେମିତି ଦେବତାଙ୍କର ଇଏ ବାଦ୍ୟ, ଦେବତାମାନଙ୍କର ଆନନ୍ଦ ବିଧାୟକ ଇଏ ଘଣ୍ଟ ଘଣ୍ଟା ଧ୍ୱନି। ଏପଟେ ଯେ ସେ ଶିରସ୍ତ୍ରାଣକୁ ଚକ୍ରରାଜ ସୁଦର୍ଶନ ମହାରାଜ ଯେତେବେଳେ ଧାରଣ କରିଛନ୍ତି, ଦେଖନ୍ତୁ ବର୍ତ୍ତମାନ କିପରି ଭାବରେ ଯିବେ ପହଣ୍ଡିର ଅୟମାରମ୍ଭ ହେବ। ଚକ୍ରରାଜ ସୁଦର୍ଶନ ମହାରାଜ ପହଣ୍ଡି ବିଜୟ କରିବେ। ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି।
କେଡ଼େ ସୁନ୍ଦର ଭାବରେ। ଏବଂ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ ଇଏ ପହଣ୍ଡି ସମୟରେ ଘଣ୍ଟ ଘଣ୍ଟା ଇଏ ବାଦ୍ୟ ସମ୍ପର୍କରେ, ଦେଖନ୍ତୁ କେତେକ ବସ୍ତୁ ଶାସ୍ତ୍ରରେ ଏବଂ ତନ୍ତ୍ରଶାସ୍ତ୍ରରେ ବାସଗୃହରେ ଘଣ୍ଟା ଝୁଲେଇ ତାର ଧ୍ୱନି ଶୁଣିବା ହିତକର ବୋଲି ମଧ୍ୟ ମାନେ କୁହାଯାଇଛି ଆମର। ଏବଂ ଚିକିତ୍ସାରେ ମଧ୍ୟ ଦେଖନ୍ତୁ କେତେକ ରୋଗ ନିରାମୟ ପାଇଁ ଘଣ୍ଟିନାଦର ଶ୍ରବଣ ଉପାଦେୟ ବୋଲି ମଧ୍ୟ ଆୟୁର୍ବେଦ ବିଜ୍ଞାନ କହିଥାଏ। ତେଣୁ ଇଏ ଯେଉଁ ଘଣ୍ଟ ଘଣ୍ଟା ଆଜି ବାଜୁଛି, ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ, ଇଏ ମାନେ ଆମ ସନାତନ ପରମ୍ପରାରେ କିପରି ଭାବରେ କି ଅନାଦି କାଳରୁ ଏ ଘଣ୍ଟ ଘଣ୍ଟା ଧ୍ୱନି ସମ୍ପର୍କରେ ଆମର ମୁନି ଋଷିମାନେ କିପରି ଭାବରେ ଗବେଷଣା କରି ଜାଣିଥିଲେ କି ଅନାଦି କାଳରୁ ଏ ପରମ୍ପରା। ହରି ହରି ବୋଲ, ହରି ହରି ବୋଲ। ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ। ଚକ୍ରରାଜ ସୁଦର୍ଶନଙ୍କର ଦର୍ଶନ କରନ୍ତୁ, ଚାର ତଳକୁ କିପରି ଭାବରେ ଧୀରେ ଧୀରେ ଓହ୍ଲାଉଛନ୍ତି। ଆହା, ଚକ୍ରରାଜ ସୁଦର୍ଶନ, ସୁଦର୍ଶନ ନାମେ ଚକ୍ର ବହିଥିବେ ଟେକି ବାହୁରେ ଦକ୍ଷିଣ କରେ, କିନ୍ତୁ ଚକ୍ରରାଜ ସୁଦର୍ଶନ ମହାରାଜ ଦେଖନ୍ତୁ ଇଏ ଗୋଟେ ବିଚିତ୍ର କଥା କ'ଣ, ରତ୍ନ ମଣ୍ଡପରେ ରତ୍ନ ସିଂହାସନରେ ରହିଲେ କେଉଁଠି ନା ମହାପ୍ରଭୁଙ୍କର ବାମ ଭାଗରେ, ଏବଂ ଆପଣଙ୍କର ଯଜ୍ଞବେଦୀ ଗୁଣ୍ଡିଚା ଘରେ ରହିଲେ ବାମ ଭାଗରେ, ସ୍ନାନ ମଣ୍ଡପରେ ରହିଲେ କେଉଁଠି ନା ବାମ ଭାଗରେ, କିନ୍ତୁ ଯେତେବେଳେ ରଥରେ ବସିଥିଲେ ଡାହାଣ ପଟେ ଥିଲେ, ଦକ୍ଷ ମାର୍ଗରେ ଥିଲେ, ଦକ୍ଷ ଭାଗରେ ଥିଲେ ଚକ୍ରରାଜ ସୁଦର୍ଶନ ମହାରାଜ। କାହିଁକି ଥିଲେ ନା ଯଜ୍ଞ ବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି, ଏଣୁ ସୁଦର୍ଶନଙ୍କର ସ୍ଥାନଟି ବାମେ। ଯେହେତୁ ଏସବୁ ସ୍ନାନ ମାନେ ପ୍ରଭୁ ଭୋଜନ କରୁଛନ୍ତି ସେଇ ସ୍ଥାନରେ ଭୋଜନ କରୁଥିବାରୁ ପ୍ରଭୁ ବାମ ଭାଗରେ ସେ ଚକ୍ରରାଜଙ୍କୁ ରଖିଦେଇଛନ୍ତି। କିନ୍ତୁ ଯେତେବେଳେ ରଥକୁ ଆସିଥିଲେ କେତେ କେତେ ପାପୀ ତପୀମାନଙ୍କୁ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତକୁ ପାବନ କରିବା ପାଇଁ, ସମସ୍ତଙ୍କୁ କୃପା କରିବା ପାଇଁ ମୁକ୍ତି ବାଣ୍ଟି ବାଣ୍ଟି ଯେହେତୁ ମହାପ୍ରଭୁ ଏଇ ଯାତ୍ରାକୁ ସମ୍ପନ୍ନ କଲେ, ସେଥିପାଇଁ ଡାହାଣ ପଟେ ରଖିଥିଲେ ଚକ୍ରରାଜ ସୁଦର୍ଶନ ମହାରାଜଙ୍କୁ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ ପହଣ୍ଡିର ଅୟମାରମ୍ଭ, ପହଣ୍ଡି ଆରମ୍ଭ ହେଇଗଲେ ପହଣ୍ଡି, ଏବଂ କେତେ ଆଲଟ ପଡ଼ୁଛି, ଆଲଟର ସଂଖ୍ୟାକୁ ଦେଖନ୍ତୁ। ଇଏ ଆଲଟ କ'ଣ ପାଇଁ? ଇଏ ଏପଟେ ଓଲାର, ଏପଟେ ଚାମର, ଛତ୍ର ଚାମର, ମାନେ ଇଏ ନାନା ପ୍ରକାରର ଇଏ ଉପଚାର ସହିତ ପ୍ରଭୁ ବର୍ତ୍ତମାନ ଚକ୍ରରାଜ ସୁଦର୍ଶନ ମହାରାଜ ନୀଳକନ୍ଦରକୁ ପ୍ରବେଶ କଲେ। ଚକ୍ରରାଜ ସୁଦର୍ଶନ ମହାରାଜ ଆପଣମାନେ ଦର୍ଶନ କରୁଛନ୍ତି କେଡ଼େ ସୁନ୍ଦର ଭାବରେ। ଭକ୍ତମାନେ ମଧ୍ୟ ଏଠି ପ୍ରଭୁଙ୍କର ଏ ନୀଳାଦ୍ରିବିଜେର ଦର୍ଶନ କରିବା ନିମନ୍ତେ କେଡ଼େ କେତେ ବ୍ୟାକୁଳ ହେଇକିରି ଛିଡ଼ା ହେଇଛନ୍ତି ବଡ଼ଦାଣ୍ଡରେ। ପାଦକୁ କଷ୍ଟ ହେବ ନାହିଁ, କାହିଁକି ନା ଇଏ ପୁରା ଆଉ ଇଏ କାଲିକି ଏମିତି ଦର୍ଶନ ମିଳିବନି। ଏପଟେ ବଡ଼ ଠାକୁର ବଡ଼ ବାଡ଼ ସାମନ୍ତ ପହଣ୍ଡି ବିଜେ କରିବେ, ବଳିଆର ଭୁଜ ବଡ଼ ଠାକୁର। ଆଉ କିଛି ସମୟ ଭିତରେ ଆପଣମାନେ ନିଶ୍ଚିତ ଭାବରେ ଦର୍ଶନ କରିବେ। ତ ଆପଣମାନେ ଦେଖୁଛନ୍ତି ଧବଳ ବର୍ଣ୍ଣା ଶ୍ରୀବଳ ଦେବଙ୍କ ପାଶେ ଛନ୍ତି ଦେଖ ବିଜୟ କରି, ମଧ୍ୟରେ ସୁଭଦ୍ରା ରୂପ ମନୋହର ଦର୍ଶନେ ଦୂରିତ ପାପ ନିବାରୀ। ଭକ୍ତମାନେ ଦର୍ଶନ କରିକିରି ଯେଉଁ ରୂପକୁ, ଯେଉଁ ଦିବ୍ୟ ମଙ୍ଗଳମୟ ରୂପ ପ୍ରଭୁଙ୍କର ଦର୍ଶନ କରୁଥିଲେ, ସନ୍ଦର୍ଶନ କରୁଥିଲେ, ସେ ରୂପ ଆଉ କ'ଣ ଦେଖିବାକୁ ମିଳିବ? ପ୍ରଭୁ ପରା ନୀଳାଦ୍ରି ବିଜେ କରିବେ, ନୀଳାଦ୍ରି ବିହାରୀ ନୀଳାଦ୍ରିକୁ ବିଜେ କରିଯିବେ ବଳିଆର ଭୁଜ ଠାକୁର। ଆଉ ଭକ୍ତମାନେ ଦର୍ଶନ କରିଦେଉଛନ୍ତି। ହେ ମଣିମା, ହେ କୃପାଳୁ, ହେ ଦୀନବନ୍ଧୁ। ଏପଟେ ଛାମୁ ଦୁହୁଡ଼ି ଦେଖନ୍ତୁ ରଥରେ। ଜୟ ଜୟ ଜଗନ୍ନାଥ ଦାରୁ ରୂପଧାରୀ, ନୀଳ ଗିରୀଶ ଗିରୀଶ ବନ୍ଦନୀୟ ହରି, ମହାବଳ ବଳ ଅବ ରଜ ଭଦ୍ରା ରାଜ, ଗରୁଡ଼ା ସନ ସନକ ପୂଜ୍ୟ ଚତୁର୍ଭୁଜ ନାରଦ। ହେ ମଣିମା ନୀରଦ ସୁନ୍ଦର ଦର ହର ହର ସଦ ସମ ନମନରେ ଜାତ କର ମହାଖେଦ। ହରି ହରି ବୋଲ ମଣିମା। ଦେଖନ୍ତୁ ନୀଳାଦ୍ରି ବିଜୟର ପହଣ୍ଡିକୁ ଆପଣମାନେ, ନୀଳାଦ୍ରି ବିଜୟର ସିଧା ପ୍ରସାରଣକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଇଏ ତଥ୍ୟଭିତ୍ତିକ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପରମ ବନ୍ଦନୀୟ ପରମାଦରଣୀୟ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗ। ଆସନ୍ତୁ ତାଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ।